ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକି ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ଆଜି ହେଉଛି ଶୁଭ ପବିତ୍ର ଗୁରୁବାର। ଯେହେତୁ ବାବାଙ୍କର ବାର ଆଉ ବାବାଙ୍କର ପୂଜାର୍ଚ୍ଚନା, ନିତ୍ୟକର୍ମ ସବୁକିଛି ସକାଳ ପୂଜା ସରିଗଲାଣି। ଆଉ ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କୌଣସି ପ୍ରକାର ପ୍ରୋବ୍ଲେମ୍ ନ ଆସୁ ମୋ ଭାଇ ଭଉଣୀମାନଙ୍କ ପାଖକୁ, ବହୁତ ଖୁସିରେ ଥାଆନ୍ତୁ। ଦେଖିଲେ, ଚାଲ ଏବେ ଯିବା ଆଉ ଆଗକୁ କ'ଣ ହେଉଛି ଯିବା ଦେଖିବା। ଦେଖିଲେ, ବାବାଙ୍କର କାମ ସରିଲା ଆଉ ଘର କାମ ବି ସରିଲା, ରୋଷେଇ ସବୁ କାମ ସରିଲା। ଟିକେ ଆସିଲି ବସିବା ପାଇଁ। ଆଉ ଆଜି ଯେହେତୁ ଗୁରୁବାର, ଗୁରୁବାର ଦିନ ପୂଜା ତ ସବୁଦିନ ତ ପୂଜା ହୁଏ, କାହିଁକିନା ଗୁରୁବାର ଦିନ ଖାସ୍ କରି ଆମର ଭୋଗ ଲାଗେ ଆଉ ଏରୁଣ୍ଡି ବନ୍ଧରେ ଦୁ ଚାଉଳ ପଡ଼େ ପ୍ରତ୍ୟେକ ଗୁରୁବାର ଦିନ। ମୋ ପୁଅ ଉଠିଲା, ଏତେ ନିଦରେ ଶୋଇଥିଲା ଯେ ସିଏ ତାର ଅନଲାଇନ୍ କ୍ଲାସ୍ ଆଜି ଚାଲିଥିଲା। ଅନଲାଇନ୍ କ୍ଲାସ୍ ହେଲା, ଅନଲାଇନ୍ କ୍ଲାସ୍ ହେଲା ପରେ ସିଏ ଗଲା ଶୋଇଲା। ଶୋଇଛି, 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 ଏବେ ଉଠୁଛି ସିଏ। ତାକୁ ଖାଇବାକୁ ସେ କହିଲି, କହିଲା ନାଇଁ ମାମା, ମୁଁ ଏବେ ଖାଇବିନି ଏତେ ସକାଳୁ। ବାଦାମ ସିଝେଇଥିଲି ଆଉ ସେ ବାଦାମ ଯାଇକିରି ବାରିପଟେ ଖାଇଲା। ଖାଇକିରି ସେ ବସିଲା, ଆଇକିରି ଏଠି ଶୋଇଛି। ମୁଁ ବସିକିରି ଏଠି କଥା ହେଉଥିଲି ଆଉ ମୁଁ କଥା ହେବା ଭିତରେ ସିଏ ଶୋଇଛି, ଶୋଇଛି, ଶୋଇଛି। ତାକୁ ଏତେ ନିଦ, ଖାଇବାକୁ ତାକୁ ଟୋଟାଲ୍ ଭୋକ ନାହିଁ। ତାକୁ ଯଦି ଟୋଟାଲ୍ ଖାଇବାକୁ ଦବନି, ସିଏ ଆରାମରେ ରହିବ। ବେଟା, ତୁ କେତେ ଦିନ ଯାଏ ନ ଖାଇକି ରହିପାରିବୁ? ଆଁ, କେତେ ଦିନ ଯାଏ ନ ଖାଇକି ରହୁ ରେ? ଆଁ, ଗୁରୁବାର ଦିନ ଖାସ୍ କରି ବହୁତ ମୋତେ ଖୁସି ବି ଲାଗେ। ମାନେ ସବୁ ଗୁରୁବାର ମୋତେ ମାର୍ଗଶିର ଗୁରୁବାର ଲାଗେ। ମାର୍ଗଶିର ମାସ ଗୁରୁବାର ଯେମିତି ଝୋଟି ଫୋଟି ପକାନ୍ତି, ଦୁ ଚାଉଳ ଦିଆ ହୁଏ, ସେମିତି ମୁଁ ବି ସେଇ ପ୍ରକାର କରେ। ବହୁତ ଭଲ ଲାଗେ ମୋତେ, ଖୁସି ବି ଲାଗେ ମୋତେ। ପୂଜା ବିଧିରେ ମୋତେ ବହୁତ ଇଣ୍ଟରେଷ୍ଟ। ପୂଜା ଯେଉଁଦିନ ପୂଜା ପୂଜି ଥିବ, ମାନେ ଘର ପୁରା କ୍ଲିନ୍ କରିବ, ଧୂପ ଦେବୁ, ଧୂପ ଦୀପ ଦେଇକିରି ପୁରା ଏମିତି ଲାଗିବ ଯେ ଯେମିତି ଭଗବାନ ପୁରା ଆବିର୍ଭାବ ହେଇଯିବେ, ସେମିତି ମୋତେ ପୂଜା କରିବାକୁ ବହୁତ ଇଚ୍ଛା। କିନ୍ତୁ ମୁଁ କରେ ବି ସେମିତି। ଆଉ ଓଷା ବ୍ରତ ଯେଉଁଦିନ ପଡ଼େ, ମୋତେ ରାତି ନିଦ ହେବନି। ମୁଁ କେତେ ରାତିରୁ ଉଠି ପଡ଼ିବି, ଗାଧୁଆ ପାଧୁଆ ସାରି ଦେଇଥିବି, ସାରିକିରି ପୂଜାରେ ପୁରା ରେଡ଼ି ହେଇଯାଇଥିବି। ଏମିତି ଚାଲିଛି ସବୁ ମୋର କାମଧାମ। ଆଉ ବାବୁର କ୍ଲାସ୍ ପଢ଼ାପଢ଼ି ସେପଟେ ଚାଲିଛି। ଆଉ ସବୁଦିନ ତ ବାବାଙ୍କୁ ଟିକେ ଦର୍ଶନ କରୁଥିବେ, ଦର୍ଶନ କରୁଥାନ୍ତୁ। ଆଜି ଗୋଟେ ମୋ ପୁଅ ଗୋଟେ ମୋତେ କୋଶ୍ଚିନ୍ ପଚାରିଲା ଯେ ସେ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇପାରିଲିନି। ଆପଣମାନେ ଯଦି ଜାଣିଥିବେ କିଏ କହିବେ। ଆଉ ସେ ଗୋଟେ ବହୁତ ବଡ଼ କୋଶ୍ଚିନ୍ଟେ ମୋତେ ପଚାରିଛି ଆଜି, ବୋଲେ ମୁଁ ଯେମିତି କିଛି ଜାଣିନଥିବି। ନାଇଁ ବେଟା, ଆଁ, ସିଏ ମୋତେ ପଚାରିଲା, ମାମା, ଗୋଟେ କୋଶ୍ଚିନ୍ ତମକୁ ପଚାରିବି, ତା ଆନ୍ସର୍ କହିପାରିବ? ମୁଁ କହିଲି, ମୁଁ ଟିକେ ଜାଣିଥିବି ଯଦି କହିବି, ନହେଲେ କାହିଁ ମୁଁ ଏମିତି କହିଦେବି ଯେ ହଁ କହିଦେବି, ତୁ ଯାହା ପଚାରିଲେ ବି। ସେ କହିଲା, ମାମା, ଟିକି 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 ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରେ। ମୁଁ କହିଲି, ଟିକି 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 ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରେ, ମୁଁ କହିପାରିବିନି। କିଏ ଯଦି ଜାଣିଥିବେ ଆନ୍ସର୍ଟା, ମୋ ପୁଅ ମୋତେ ପଚାରିଛି ଆଜି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ କହିବେ, ହେଲା। ମୁଁ କହିପାରିଲିନି। ଆଉ ସେ ମୋତେ ପଚାରିଛି, କହିଲା, ହଉ ମାମା, ଯଦି ତୁମେ ଭାବି ଚିନ୍ତିକିରି କୁହ। ମୁଁ କହିଲି, ହଉ ଦେଖିବା, ଭାବିବା ଚିନ୍ତିବା, ତାପରେ ଟିକେ କହିବା, ଯଦି ମନେ ପଡ଼ିବ କହିବି। ଆଉ ଗୋଟେ କୋଶ୍ଚିନ୍ କଲା, କ'ଣ ପର୍ବତ ଶିଖରେ କ'ଣ ଗୋଟେ କହିଲୁ ସେଇଟା ନିଦ ହେଇଗଲାଣି। କ'ଣ ଗୋଟେ କହିଲା, ମୋର ମନେ ପଡ଼ୁନି ସେଟା। ପର୍ବତ ଶିଖରେ ଗଡ଼ିଲା ଗାଈ, କୋଉଟା ଅଣ୍ଡିରା କୋଉଟା ମାଇ, କହିଦବ କିଏ ଗଉଡ଼ ଭାଇ? ଏଇଟା ଗୋଟେ କୋଶ୍ଚିନ୍ ପଚାରିଲା। ଆଉ ଏଇ କୋଶ୍ଚିନ୍ର ଆନ୍ସର୍ ଯଦି କିଏ ଜାଣିଛନ୍ତି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରିବ। ମୋତେ ତ ଜଣା ନାହିଁ। ଇଏ ପଚାରିଛି ମୋର ଅଜ୍ଞାନ ପୁଅ ମୋର। ଆଉ ଦେଖିବା, ଯଦି କିଏ ଜାଣିଛନ୍ତି ମୋ ଭାଇ ଭଉଣୀମାନେ, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି କମେଣ୍ଟ କରିଦେବେ। ଏମିତି ହେଲା। ଆଉ ଭିଡ଼ିଓଟି ମୁଁ ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖୁଥିବେ।
ଆଉ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଟୋଟାଲ୍ ଲାଇକ୍ ଦେଉନାହାନ୍ତି କିଏ ବି। ଭିଡ଼ିଓ ଦେଖି ଦେଉଛନ୍ତି, ଧୀରେ ରହିଯାଉଛନ୍ତି। ଭ୍ୟୁଜ୍ ଯେତିକି ଯାଉଛି, ଲାଇକ୍ ସେତିକି ନଥାଉଛି। ମୋ ଭିଡ଼ିଓରେ ଦେଖୁଥିବେ, ଲାଇକ୍ କମ୍ ସେ କମ୍ କେଉଁ ଭିଡ଼ିଓରେ ଏମିତି ନାହିଁ ଯେ ଗୋଟେ 25ଟା। ଯେଉଁଟା 1K, 2K video ମଧ୍ୟ ଯାଇଥିବ, ସେଇଟା 20 22ରେ ଆଗା ଲାଇକ୍ ଥିବ। ମାନେ 2K views ପଳେଇଥିବ, କିନ୍ତୁ ଲାଇକ୍ ନଥିବ। ଭିଡ଼ିଓ ଦେଖୁଛୁ, ପ୍ଲିଜ୍ ଟିକେ ଲାଇକ୍ ଦେଇଦେଉଥିବ। କିଛି ନାହିଁ, ଲାଇକ୍ ବଟନ୍ଟା ସେ ପାଖରେ ଅଛି, ଟିକେ ହାତଟା ଟିକେ ଲଗେଇଦେଲେ ଲାଇକ୍ ହେଇଗଲା। ଆଉ ସେଥିପାଇଁ ଲାଇକ୍ ଟିକେ ନିହାତି ଭାବରେ ଦେଉଥିବେ। ଭୋଜି ଖାଇ ଯାଇଥିଲ ପରା? ଭୋଜି ଖାଇ ଯାଇଥିଲ ନା କୋଉଠି ଯାଇଥିଲ?
ଚାଲିଛି ନା କରିନ?
ହଁ, କୁଆଡ଼େ ଯାଇଥିଲ ଭୋଜି ଖାଇ?
ଦକ୍ଷିଣ।
ଦକ୍ଷିଣପୁର ଗାଁକୁ ଯାଇଥିଲେ ଭୋଜି ଖାଇବାକୁ। ଏଠିକି ବସ ଟିକେ। କୋଉଠି ଯାଇଥିଲେ ଭୋଜି ଖାଇବାକୁ? ମୋ ଭାଣେଜି ଯାଇଥିଲେ ଭୋଜି ଖାଇବାକୁ କୋଉଠି ଦକ୍ଷିଣପୁର। କିଏ ଯଦି ଜାଣିଛ ହେଲେ କହିବ ନିହାତି ଭାବରେ। ଦକ୍ଷିଣପୁର କୋଉଠି? ହଁ, ଯଦି ମୋର କିଏ ମାନେ ଫଲୋ ସବସ୍କ୍ରାଇବର ଯଦି କିଏ ଅଛ ବେଲେ କମେଣ୍ଟ କରିବ ହେଲା। ଦକ୍ଷିଣପୁର ସେଇଟା କିଏ, ମୁଁ କେଉଁଠି ମୁଁ ତ ଜାଣିନି। ଯଦି ପାଖାପାଖି କିଏ ଯଦି ଅଛ ବେଲେ ଟିକେ ମୋତେ କମେଣ୍ଟ କରିବ କମେଣ୍ଟ ବକ୍ସରେ। ବଢ଼ିଆ ଲାଗିଲା, ମୋ ଭାଣିଜୀ ପଳେଇ ଆଇଲେ ମୋତେ ଟିକେ ହେଲ୍ପ କରିବା ପାଇଁ। ଆଉ ତମେ କେତେଟାରେ କାଲି ଆଇଲ ଆଉ କେତେଟାରେ ଭୋଜି ଖାଇବାକୁ ଗଲ, ଟିକେ କୁହ ସମସ୍ତଙ୍କୁ।
ରାତି ତ ଘଣ୍ଟେ ଅଧ ହେଲାଣି ଆସିଲା ବେଳକୁ, ଆଉ ଭୋଜି ଆମେ ଖାଇଲୁ 12ଟା ବେଳକୁ ଖାଇଲୁ।
ରାତିରେ ତାଙ୍କେ ଭୋଜି ଖାଇଲେ 12ଟାକୁ। ଯାଇଥିଲେ ପ୍ରୋସେସନରେ ନା?
ହଁ।
ପ୍ରୋସେସନରେ ଯାଇଥିଲେ ଭାଇ ବାହାଘରରେ। ଭଉଣୀ ଯାଇଥିଲେ ଡେନ୍ସ କରି କରି। କେତିକି ଡେନ୍ସ କରିଛ ଟିକେ କୁହ।
ପୁରା ରାସ୍ତା।
ପୁରା ରାସ୍ତାକୁ ଛିନଛତର କରି ଡେନ୍ସ କରିଦେଇଛନ୍ତି। ମମି ମୋତେ ଏବେ କହୁଥିଲେ, ମମି ତାଙ୍କ ମମିର ମୋର ଏବେ କଥା ହେଉଥିଲୁ ଜଷ୍ଟ। ତାପରେ ତାଙ୍କେ ଗଲେ ଖାଇବା ପାଇଁ। ମୁଁ କହିଲି ଯାଉଛି ଭିଡ଼ିଓ ଟିକେ ବନେଇବା। ଆଉ ଭିଡ଼ିଓ ବନେଇଲି, ପଳେଇ ଆସିଲେ ମୋର ଭାଣେଜି। ଆଉ ତାଙ୍କ ପଦରୁ କିଛି କଥା ଟିକେ ଶୁଣନ୍ତୁ ସମସ୍ତେ। ଆଉ ଯଦି ବ୍ରହ୍ମପୁରର କିଏ ଯଦି ଅଛନ୍ତି, ତାଙ୍କେ ରହୁଛନ୍ତି ବ୍ରହ୍ମପୁରରେ, ଆଉ କମେଣ୍ଟ ନିହାତି ଭାବରେ କରିବେ ବ୍ରହ୍ମପୁରର ଯଦି କିଏ ଭିଡ଼ିଓ ଦେଖୁଥାଅ। ଆଉ ସେଇଟା ଗୋଟେ କି ଗାଁ କହିଲ? ଦକ୍ଷିଣେଶ୍ୱରୀ?
ଦକ୍ଷିଣପୁର।
ଦକ୍ଷିଣପୁର। ଦକ୍ଷିଣପୁରର ଯଦି କିଏ ଯଦି ଭିଡ଼ିଓ ଦେଖୁଥାଅ, ତାପରେ କମେଣ୍ଟ କରିବ ମୁଁ ହେଉଛି ଦକ୍ଷିଣପୁର ବୋଲିକିରି। ଆଉ ଦେଖିଲେ ଏମିତି କଥାବାର୍ତ୍ତା ହଉ। ଆଜି ଯେହେତୁ ଗୁରୁବାର, ଖାଇଛ ନା ନାହିଁ ତମେ?
ନାଇଁ।
ଖାଇନ? ଉଠିକି ଏବେ ଗାଧେଇକି ଆଇଲ?
ହଁ।
ହଁ, ଖାଇନାହାନ୍ତି। ମୁଁ ହେଲେ ଖାଇନି, ତାଙ୍କେ ହେଲେ ଖାଇନାହାନ୍ତି। ଚାଲ ଖାଇଦେବା। ଯାଉ ଖାଉଛ ନା ନାଇଁ?
ଖାଉଛି।
ଖାଉଛ ଯାଉ? ମୋର ମୋତେ ଯାଉ ଟିକେ ହେଲେ ମୋତେ ଭଲ ଲାଗୁଛି ଖାଇବାକୁ। ଭଲ ଲାଗୁନି? ଗରମ ଦିନେ ନା, ଗରମ ଦିନେ ଯାଉ ସମସ୍ତେ। ଆଉ ଯାଉ ଯୋଉ ମାଣ୍ଡିଆ ଚୁନାକୁ କେମିତି ଖାଉଛନ୍ତି ଟିକେ କହିଲ, ସମସ୍ତେ ଖାଇବେ।
ସକାଳେ?
ସକାଳୁ ଯୋଉ ପାଣିରେ ଗୋଳିକିରି ସେଇଟା ବି ଖାଉଛନ୍ତି? ଆଁ, ସିଝେଇ ଖାଉଛନ୍ତି, କଞ୍ଚା ଖାଉନାହାନ୍ତି?
ପାଣିରେ ଯୋଉ ପକେଇକି ଘାଣ୍ଟିକି।
ନାଇଁ, ସେଇଟା ମୁଁ ଜାଣିନି। ସେ ମାଣ୍ଡିଆ ଚୁନାକୁ ଏମିତି କଞ୍ଚା ହେଲେ ଖାଇ ଦେଉଛନ୍ତି ନା? କଞ୍ଚା ଏମିତି ପାଣି ଗୋଟେ ଚାମଚ ପକେଇବ ଗୋଟେ ଗ୍ଲାସରେ, ତାହେଲେ ଲେମ୍ବୁ ଟିକେ ଅଳ୍ପ ଟିକେ ଚିପୁଡ଼ିବ। ସେମିତି ଗୋଟେ ଗ୍ଲାସଟା ପାଣି ପିଇଲେ ହେଲେ ଥଣ୍ଡା ପୁରା ପେଟ। ମାନେ ଖରା ଦିନ ଯେଉଁ ଏତେ ଖରା ହେଉଛି ନା, ପହରଦିନ କେତେ ଥିଲା ଜାଣିଛ? 45 ଡିଗ୍ରୀ ଥିଲା। ଆଜି କେତେ ଡିଗ୍ରୀ ମୁଁ ଦେଖିନି। ପହରଦିନ 45 ଡିଗ୍ରୀ, 44 ଡିଗ୍ରୀ ଏମିତିଆ ଖରା ରହୁଛି। ଠିକ୍ ଅଛି, ଆଉ ଚାଲ, ଟାଇମ୍ ହେଇଗଲାଣି, ମୁଁ ଟିକେ ଖାଇବୁ। ଖାଇସାରିଲା ପରେ ପୁଣି ଆସିବି ମୁଁ ଆପଣମାନଙ୍କ ପାଖକୁ।